ନବୀନଙ୍କର ଫିଟନେସ୍ ଭିଡିଓ ପାର୍ଟ 2। ଗୋଟିଏ ପଟେ ପାଟକୁରାରେ ବିଜେଡି ବିଜୟର ବାନା ଉଡ଼ାଉଥିବା ବେଳେ ଅନ୍ୟପଟେ ନବୀନ ପଟ୍ଟନାୟକଙ୍କର କିଛି ଏଭଳି ଦୃଶ୍ୟ ସାମ୍ନାକୁ ଆସିଛି, ଯାହାକି ବେଶ ଭାଇରାଲ ହୋଇଛି। ନବୀନ ପଟ୍ଟନାୟକଙ୍କର ଫିଟନେସ୍ର ଏକ ଚିତ୍ର, ଯାହାକି ସ୍ପଷ୍ଟ ଅନୁମାନ କରିହେଉଛି ନବୀନ ପଟ୍ଟନାୟକ ନିଜର ଫିଟନେସ୍କୁ ନେଇ କେତେ ଚିନ୍ତିତ ଏବଂ ଯେଉଁଭଳି ଭାବରେ ଏକ ଧଳା ଟି ସାର୍ଟ ଏବଂ ଧଳା ଟ୍ରାଉଜର ପିନ୍ଧି ନବୀନ ଫିଟ୍ ରହିବା ପାଇଁ ଏପଟରୁ ସେପଟକୁ ଦୌଡ଼ୁଛନ୍ତି, ଏଥିରୁ ସ୍ପଷ୍ଟ ଅନୁମାନ କରିହେଉଛି ନବୀନ ପଟ୍ଟନାୟକ କେତେ ଫିଟ୍ ଅଛନ୍ତି। ଏବଂ ଆଗାମୀ ସମୟରେ ଯଦି ଆଲୋଚନା କରିବା, ପୂର୍ବରୁ ମଧ୍ୟ ଏପରି ଏକ ଭିଡିଓ ଭାଇରାଲ ହୋଇଥିଲା ଏବଂ ଠିକ୍ ସାଧାରଣ ନିର୍ବାଚନ ପୂର୍ବରୁ ହିଁ ଏହି ଭିଡିଓଟି ସାମ୍ନାକୁ ଆସିଥିଲା। ଆପଣ ଦେଖିପାରୁଛନ୍ତି, ପାଟକୁରାରେ ଗୋଟିଏ ପଟେ ଗୋଟିଏ ରାଉଣ୍ଡ ପରେ ଗୋଟିଏ ରାଉଣ୍ଡ ଫଳାଫଳ ଆସିଥିବା ବେଳେ ନବୀନ ପଟ୍ଟନାୟକ କେଉଁଭଳି ଭାବରେ ରାଉଣ୍ଡ ମାରୁଛନ୍ତି। ଧଳା ଟ୍ରାଉଜର ସାଙ୍ଗକୁ ଧଳା ଟି ସାର୍ଟ ପିନ୍ଧି ନବୀନ ଦୌଡ଼ୁଥିବାର ଭିଡିଓଟି ବେଶ ଭାଇରାଲ ହୋଇଛି। ଏହି ଭିଡିଓଟି 8 ସେକେଣ୍ଡ ରହିଛି, ମାତ୍ର ନବୀନ ଏଥିରେ ବେଶ ଫୁର୍ତ୍ତି ଥିବା ଦେଖିବାକୁ ମିଳୁଛି। ଏବଂ ଏହି ସମୟରେ ପାଟକୁରା ଭୋଟ ଗଣତିର ଖବର, ନବୀନ ନିବାସରେ କନକ ନ୍ୟୁଜ୍ ଲାଗିଥିବା ମଧ୍ୟ ଦେଖିବାକୁ ମିଳୁଛି। ଆପଣ ଦେଖିପାରୁଛନ୍ତି, ନବୀନ ନିବାସ ଭିତରର ଏ ହେଉଛି ଦୃଶ୍ୟ, କେଉଁଭଳି ଭାବେ ନବୀନ ପଟ୍ଟନାୟକଙ୍କ ଡ୍ରଇଂ ରୁମ୍ରେ କନକ ନ୍ୟୁଜ୍ ଲାଗୁଛି ଏବଂ ନବୀନ ପଟ୍ଟନାୟକଙ୍କର ଫେଭରାଇଟ୍ ନ୍ୟୁଜ୍ ଚ୍ୟାନେଲ କନକ, ତାହା ମଧ୍ୟ ଏଥିରୁ ସ୍ପଷ୍ଟ ଅନୁମାନ କରିହେଉଛି। ନବୀନଙ୍କର ଏହା ପ୍ରଥମ ଫିଟନେସ୍ର ଭିଡିଓ ନୁହେଁ ଯାହାକି ଭାଇରାଲ ହୋଇଛି। ଚଳିତ ନିର୍ବାଚନ ପୂର୍ବରୁ ମଧ୍ୟ ବିଜେଡି ସୁପ୍ରିମୋଙ୍କର ଏଭଳି ଏକ ବ୍ୟାୟାମର ଭିଡିଓ ମଧ୍ୟ ଭାଇରାଲ ହୋଇଥିଲା। ଆପଣ ଦେଖିପାରୁଛନ୍ତି, ଏ ହେଉଛି ଏପ୍ରିଲ ମାସର କଥା ଏବଂ 6/4/2019ର ଭିଡିଓ। ଆପଣ ଦେଖିପାରୁଛନ୍ତି କେଉଁଭଳି ଭାବେ ବ୍ଲାକ୍ କଲରର ଟି ସାର୍ଟ ପିନ୍ଧିଛନ୍ତି ଏବଂ ଏକ ଟ୍ରାଉଜରରେ ନଜର ଆସୁଛନ୍ତି ନବୀନ ପଟ୍ଟନାୟକ। କେଉଁଭଳି ଭାବେ ଫିଟ୍ ରହିବା ନେଇ ବ୍ୟାୟାମ କରୁଛନ୍ତି। ନିର୍ବାଚନ ତାତି ସେତେବେଳେ ବଢୁଥିବା ବେଳେ କିଛି ଏଭଳି ଭିଡିଓ ଭାଇରାଲ ହୋଇଥିଲା ଏବଂ ଏହାକୁ ନେଇ ରାଜନୈତିକ ବୟାନବାଜି ମଧ୍ୟ ଆରମ୍ଭ ହୋଇଯାଇଥିଲା। ଦୁଇଟି ଭିଜୁଆଲ ଆପଣ ଦେଖିପାରୁଛନ୍ତି ସ୍କ୍ରିନରେ। ନବୀନଙ୍କର ଭିନ୍ନ ଅନ୍ଦାଜର ଭିଡିଓକୁ ସୋସିଆଲ ମିଡିଆରେ ଲକ୍ଷ ଲକ୍ଷ ଲୋକ ଦେଖିଛନ୍ତି, ଲକ୍ଷ ଲକ୍ଷ ଲାଇକ୍ ମଧ୍ୟ କରିଛନ୍ତି, ହଜାର ହଜାର ସଂଖ୍ୟାରେ ସେୟାର ମଧ୍ୟ କରାଯାଇଛି ଏହି ଭିଡିଓ। ଏବଂ ଯେଉଁଭଳି ଭାବେ ଗଣମାଧ୍ୟମରେ ଜୋରଦାର ଚର୍ଚ୍ଚା କରାଗଲା, ନବୀନଙ୍କର ଏପରି ଅନ୍ଦାଜ ରହିଥିଲା ଯାହାକି ସମସ୍ତଙ୍କୁ ପସନ୍ଦ ମଧ୍ୟ ଆସିଥିଲା। ମର୍ଣ୍ଣିଂ ୱାକ୍ ସହିତ ଜଗିଂ ଏବଂ ସାଇକ୍ଲିଂ କରୁଥିବାର ଦୃଶ୍ୟ ରହୁଛି ଏହି ଭିଡିଓ ନମ୍ବର 1ରେ। ଅନ୍ୟପଟେ ପ୍ରାୟ 22 ବର୍ଷ ଧରି ରାଜ୍ୟ ରାଜନୀତିରେ ସକ୍ରିୟ ଥିବା ନବୀନଙ୍କର ଏପରି ଅନ୍ଦାଜ ପୂର୍ବରୁ ମଧ୍ୟ କେହି ଦେଖିନଥିଲେ, କିନ୍ତୁ ବର୍ତ୍ତମାନ ସମୟରେ ଏହି ଦୁଇଟି ଭିଜୁଆଲକୁ ନେଇ ବେଶ ଚର୍ଚ୍ଚା ଆଲୋଚନା କରାଯାଉଛି। ନବୀନଙ୍କର ଫିଟନେସର ଭିଡିଓ ଯାହାକି ବର୍ତ୍ତମାନ ସମୟରେ ଭାଇରାଲ ହୋଇଛି। ନବୀନଙ୍କର ଫିଟନେସ୍ ପାର୍ଟ 2 ଯାହା ରହିଛି, ନବୀନ ପଟ୍ଟନାୟକ ଯେତେବେଳେ ପାଟକୁରାରେ ବିଜେଡି ବିଜୟର ବାନା ଉଡ଼ାଉଥିଲା, ସେତେବେଳେ କିଛି ଏଭଳି ଦୃଶ୍ୟ ସାମ୍ନାକୁ ଆସୁଛି। ଏ ବାବଦରେ ଅଧିକ ଆଲୋଚନା କରିବା, ଆମ ସହିତ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ଜ୍ୟୋତିପ୍ରକାଶ ଦାସ। ଜ୍ୟୋତି, ଯଦି ଆଲୋଚନା କରିବା, ପୂର୍ବରୁ ମଧ୍ୟ ଏଭଳି ଏକ ଭିଡିଓ ସାମ୍ନାକୁ ଆସିଥିଲା ଏବଂ ଆଜି ମଧ୍ୟ ଏଭଳି ଏକ ଭିଡିଓ ସାମ୍ନାକୁ ଆସିଛି। ଦୁଇଟି ଯାକ ଭିଡିଓରେ ଗୋଟିଏ ଜିନିଷ ସାମ୍ନାକୁ ଆସୁଛି, ନବୀନ କେତେ ଫିଟ୍ ଅଛନ୍ତି, କେତେ ଫୁର୍ତ୍ତି ଅଛନ୍ତି। ଜ୍ୟୋତି।
ନିଶ୍ଚିତ ଭାବରେ ସୌମ୍ୟା, ଗୋଟିଏ ପଟେ ବିଜେଡ଼ିରେ ଚାଲିଛି ବିଜୟର ଉତ୍ସବ ମନାଉଛନ୍ତି, ମାହୋଲ ମଧ୍ୟ ସରଗରମ ଅଛି। ଅନ୍ୟପଟେ ନବୀନ ପଟ୍ଟନାୟକଙ୍କର ଯେଉଁ ଫିଟନେସ୍ ଭିଜୁଆଲର ପାର୍ଟ 2 ଏବେ ସୋସିଆଲ ମିଡ଼ିଆକୁ ଆସିଛି, ଯାହାକୁ ନେଇ ଅନେକ କିଛି ରୋଚକ ରୋଚକ ମଧ୍ୟ କଥା ସାମ୍ନାକୁ ଆସିଛି। ଆପଣ ଦେଖୁଥିବେ, ଏଇ ଭିଡ଼ିଓଟି ହେଉଛି ଆଜିର ଏବଂ ପାଖାପାଖି ମର୍ଣ୍ଣିଂ ୱାକ୍ କରୁଥିବା ସମୟର ଦୃଶ୍ୟ, ପାଖାପାଖି 9ଟା ସମୟର। ଇଏ ହେଉଛି ନବୀନ ନିବାସ ଭିତରେ ଯେଉଁ ରହିଛି ଗାର୍ଡେନ୍, ତାରି ଭିତରେ ନବୀନ ପଟ୍ଟନାୟକ ୱାକିଂ କରୁଛନ୍ତି, ବୁଲୁଛନ୍ତି, ବଡି ଏକ୍ସରସାଇଜ କରୁଛନ୍ତି, ଫିଟନେସ୍ କରୁଛନ୍ତି। ଅନ୍ୟପଟେ ଆପଣ ଦେଖିଥିବେ, ନବୀନ ପଟ୍ଟନାୟକ ଯେତେବେଳେ ୱାକିଂ କରୁଛନ୍ତି, ଅନ୍ୟପଟେ ନବୀନ ପଟ୍ଟନାୟକ ଯେଉଁ ଚେମ୍ବର ଭିତରେ ମଧ୍ୟ ରହିଛି, କନକ ନ୍ୟୁଜ୍ର ମଧ୍ୟ ଟିଭି ଲାଗିଛି ଏବଂ ଇଲେକ୍ସନର ମହାକଭରେଜ ଚାଲିଛି ଏବଂ ନବୀନ ପଟ୍ଟନାୟକ ବୋଧହୁଏ କନକ ନ୍ୟୁଜ୍ ଦେଖିପାରିଥାନ୍ତି। କିନ୍ତୁ ଅନ୍ୟ ଭିତରେ ଆପଣ ଦେଖିଥିବେ, 2.5 ମାସ ପୂର୍ବରୁ ନବୀନ ପଟ୍ଟନାୟକର ଫିଟନେସ୍ ଭିଡ଼ିଓ ଆସୁଥିଲା, ଯାହା ଜାତୀୟ ଗଣମାଧ୍ୟମରେ ଅନେକ କିଛି ଚର୍ଚ୍ଚା ସୃଷ୍ଟି ହେଇଥିଲା। ଯେ କଥା ହେଉଛି, ଅନେକ ସମୟରେ ଯେ ଚର୍ଚ୍ଚା ହୁଏ ମୁଖ୍ୟମନ୍ତ୍ରୀ ଅସୁସ୍ଥ ଅଛନ୍ତି ଏବଂ ଫିଟନେସ୍ ନାହାନ୍ତି ଏବଂ ଅଫିସ କାର୍ଯ୍ୟକ୍ରମ କରିପାରୁନାହାନ୍ତି, କିନ୍ତୁ ଏଇ ଭିଜୁଆଲ ଆସିବାର ଗୋଟିଏ କଥା ଦର୍ଶାଉଛି ଯେ ନବୀନ ଦର୍ଶାଇବା ପାଇଁ ଚାହିଁଛନ୍ତି ସେ ଏକଦମ ପୁରା ଫିଟ୍ ଅଛନ୍ତି, ଫାଇନ୍ ଅଛନ୍ତି। ଏବଂ ଦ୍ୱିତୀୟ କଥା ହେଉଛି, ସେ ମଧ୍ୟ ବିଭିନ୍ନ କାର୍ଯ୍ୟକୁ ଠିକ୍ ଭାବରେ କରୁଛନ୍ତି ଏବଂ ଦର୍ଶାଇବା ପାଇଁ ଚାହୁଁଛନ୍ତି ଯେ ସମସ୍ତେ କିଭଳି ଫିଟ୍ ରହିବା ଦରକାର। ଆପଣ ଅନେକ ସମୟରେ ଦେଖିଥିବେ, ନେତାଙ୍କୁ ମଧ୍ୟ ଡାକୁଛନ୍ତି, ମନ୍ତ୍ରୀଙ୍କୁ ମଧ୍ୟ ନବୀନ ନିବାସରେ ଡାକୁଛନ୍ତି, ଗୁରୁମନ୍ତ୍ର ଦେଉଛନ୍ତି, କିଭଳି କାର୍ଯ୍ୟ କରାଯିବ, 5Tର କଥା କହୁଛନ୍ତି, ତା ସହିତ ବଡ଼ ଗାଡ଼ି ଚଢ଼ ନାହିଁ, ଗାନ୍ଧୀଗିରି କଥା ମଧ୍ୟ ନବୀନ ପଟ୍ଟନାୟକ କହୁଛନ୍ତି। କିନ୍ତୁ ଆଜି ଯେଉଁ ଭିଡ଼ିଓ ଭିଜୁଆଲ ଆସିଛି ସୋସିଆଲ ମିଡ଼ିଆରେ ଏବଂ ଇଏ ହେଉଛି ଯେଉଁ ନବୀନ ପଟ୍ଟନାୟକଙ୍କ ଏକ୍ସରସାଇଜ ଏବଂ ବଡି ଫିଟନେସ୍ର ପାର୍ଟ 2। ପୂର୍ବରୁ ଆପଣ ଦେଖିଥିବେ, ଯେତେବେଳେ ପାଖାପାଖି ଏପ୍ରିଲ ମାସରେ ମଧ୍ୟ ଏକ ଭିଜୁଆଲ ସାମ୍ନାକୁ ଆସିଥିଲା ଏବଂ ନବୀନ ପଟ୍ଟନାୟକ ବିଭିନ୍ନ ପ୍ରକାର ଏକ୍ସରସାଇଜ କରୁଥିଲେ, ୱାକିଂ କରୁଥିଲେ, ତା ସହିତ ମଧ୍ୟ ଜମ୍ପିଂ କରୁଥିଲେ, ବିଭିନ୍ନ ପ୍ରକାର ଏକ୍ସରସାଇଜ କରୁଥିଲେ କିଭଳି ଭାବରେ ବଡିକୁ ଫିଟ୍ ରଖାଯାଇପାରିବ। କିନ୍ତୁ ତା ଠିକ୍ ଅଢ଼େଇ ମାସ ପରେ ଯେତେବେଳେ ଗୋଟିଏ ନିର୍ବାଚନ ଥିଲା, ସାଧାରଣ ନିର୍ବାଚନ, ନବୀନ ପଟ୍ଟନାୟକ ବିଜୟର ଧ୍ୱଜା ଉଡ଼ାଇଥିଲେ ଏବଂ ଠିକ୍ ପାଖାପାଖି ଅଢ଼େଇ ମାସ ପରେ ଯେତେବେଳେ ପାଟକୁରାରେ ବିଜୟ ହାସଲ କରିଛି ବିଜୁ ଜନତା ଦଳ ଏବଂ ବୃହତ ବିଜୟ ହାସଲ କରିଛି, ସେତେବେଳେ ଅନ୍ୟ ଏକ ଭିଜୁଆଲ ମଧ୍ୟ ଏବେ ଭାଇରାଲ ହେଉଛି, ବିଭିନ୍ନ ଫେସବୁକ୍ ହ୍ୱାଟ୍ସଆପ୍ରେ ମଧ୍ୟ ଘୁରି ବୁଲୁଛି। ଅନ୍ୟପଟେ ଗୋଟିଏ କଥା ଦର୍ଶାଇବା ପାଇଁ ଚାହିଁଛନ୍ତି, ଯେଉଁ କଥା କହୁଥିଲି ଯେ ନବୀନ ପଟ୍ଟନାୟକ ପୁରା ଏକଦମ ଫିଟ୍ ଅଛନ୍ତି। ଅନେକ ସମୟରେ ଯେଉଁ ସୋସିଆଲ ମିଡ଼ିଆ କଥା କୁହନ୍ତୁ, ଗଣମାଧ୍ୟମରେ କଥା କୁହନ୍ତୁ ଯେ ନବୀନ ପଟ୍ଟନାୟକ କିଛି ମାତ୍ରାରେ ଅସୁସ୍ଥ ଅଛନ୍ତି, ତାହାକୁ ଏଡ଼ାଇବା ପାଇଁ ଏଭଳି କିଛି।
ନିହାତି ରୂପେ ଜ୍ୟୋତିପ୍ରକାଶ, ଆପଣ ଯେଉଁଭଳି ଭାବେ ଆଲୋଚନା କରୁଛନ୍ତି, ନିହାତି ରୂପେ ଜ୍ୟୋତିପ୍ରକାଶ, ଆପଣ ଯେଉଁଭଳି ଭାବେ ଆଲୋଚନା କରୁଛନ୍ତି, ନବୀନ ପଟ୍ଟନାୟକ ପୁରାପୁରି ଫିଟ୍ ଅଛନ୍ତି, ପୁରାପୁରି ସୁସ୍ଥ ଅଛନ୍ତି, ତାହା ଏହି ଦୁଇଟି ଭିଜୁଆଲ ହିଁ ବୟାନ କରୁଛି।
ୟେସ୍,
ଏବଂ ଯେଉଁଭଳି ଭାବରେ ସାଧାରଣ ନିର୍ବାଚନର ଠିକ୍ ପୂର୍ବରୁ ଏପରି ଏକ ଭିଡିଓ ଆସିଲା ଏବଂ ଆଜି ପାଟକୁରାରେ ଯେତେବେଳେ ବିଜେଡି ବିଜୟର ବାନା ଉଡ଼ାଉଥିଲା, ଠିକ୍ ସେତିକି ବେଳେ ଏଭଳି ଏକ ଭିଡିଓ ସାମ୍ନାକୁ ଆସିଛି। କିନ୍ତୁ ଆମେ ଦେଖିପାରୁଛୁ ଦୃଶ୍ୟରେ, ଯେଉଁ ସମୟରେ ନବୀନ ପଟ୍ଟନାୟକ ଜଗିଂ କରୁଛନ୍ତି, ଠିକ୍ ସେହି ସମୟରେ ତାଙ୍କ ଡ୍ରଇଂ ରୁମ୍ ମଧ୍ୟରେ କନକ ନ୍ୟୁଜ୍ ଚାଲିଛି। ଆମେ ଏଥିରୁ ସ୍ପଷ୍ଟ ଭାବେ କହିପାରିବା କି କନକ ନ୍ୟୁଜ୍ ଯାହାକି ନବୀନଙ୍କର ପସନ୍ଦର ନ୍ୟୁଜ୍ ଚ୍ୟାନେଲ?
ଇଏ ଆଉ ଗୋଟିଏ ଆଧାର ହେଇପାରିବ। ଇଏ ହେଉଛି ସମୟ ପାଖାପାଖି ଆଜିର ଭିଡ଼ିଓ, ଯେତେବେଳେ ନବୀନ ପଟ୍ଟନାୟକ ମର୍ଣ୍ଣିଂ ୱାକ୍ କରୁଥିଲେ, ଜଗିଂ କରୁଥିଲେ, ୱାକିଂ କରୁଥିଲେ, ସେଇ ସମୟର ଦୃଶ୍ୟ ପାଖାପାଖି 10ଟା ସମୟରେ ଇଏ ହେଉଛି ଦୃଶ୍ୟ, ଇଏ ହେଉଛି ଚିତ୍ର। ଗୋଟେ ପଟେ ଦେଖୁଥିବେ ୱାକିଂ କରୁଛନ୍ତି, ଯାହା ପଟେ ମଧ୍ୟ କ୍ୟାମେରାର ଦୃଶ୍ୟ ମଧ୍ୟ ସାମ୍ନାକୁ ଆସି ଯେଉଁ ଡ୍ରଇଂ ରୁମ୍ ରହିଛି ନବୀନ ପଟ୍ଟନାୟକ, ସେଇ ଡ୍ରଇଂ ରୁମ୍ରେ ମଧ୍ୟ କନକ ନ୍ୟୁଜ୍ ଲାଗିଛି ଏବଂ କନକ ନ୍ୟୁଜ୍ର ଯେଉଁ ଇଲେକ୍ସନ୍ ରେଜଲ୍ଟର ମହାକଭରେଜ ଚାଲିଛି ତା ମଧ୍ୟ ଦେଖୁଥିଲେ ନବୀନ ପଟ୍ଟନାୟକ। କିଛି ସମୟ ପରେ ମଧ୍ୟ ବାହାରକୁ ଯାଇଥିଲେ, ୱାକିଂ କରିଛନ୍ତି, ଯାହା ମଧ୍ୟ ଚିତ୍ର ଯାହା ଭିଜୁଆଲ ଆସିଛି। ଗୋଟେ ପଟେ ନବୀନ ପଟ୍ଟନାୟକ ମଧ୍ୟ କନକ ନ୍ୟୁଜ୍, କିନ୍ତୁ ଏହାର ଭିତରେ ଭିଜୁଆଲ ଦର୍ଶାଇବାର କାରଣ କ'ଣ? ଗୋଟିଏ ପଟେ ଯେତେବେଳେ ଯେଉଁ କଥା ଆମେ କହୁଛୁ ଯେ ପାର୍ଟ 2 ଭିଜୁଆଲ ଆସିବାର ଏହା କାରଣ ଯେ ନବୀନ ପଟ୍ଟନାୟକ ଦର୍ଶାଉଛନ୍ତି କେତେ ସୁସ୍ଥ ଅଛନ୍ତି, କେତେ ଫିଟ୍ ଅଛନ୍ତି, କେତେ ଫାଇନ୍ ଅଛନ୍ତି, କିଭଳି କାମ କରାଯିବ ଏବଂ ନିଷ୍ଠାର ସହିତ କାମ କରାଯିବ, ଦକ୍ଷତାର ସହିତ କାମ କରାଯିବ, ସେ କଥା ଦର୍ଶାଇବା ପାଇଁ ଚାହିଁଛନ୍ତି। ଏବଂ ଅନ୍ୟପଟେ ଯେଉଁ କଥା କହୁଛନ୍ତି ଯେ ଯେଉଁ ଚର୍ଚ୍ଚା ରହେ, ଅନେକ ଚର୍ଚ୍ଚା ବିମର୍ଶ ଚାଲେ, ଆଲୋଚନା ଚାଲେ, ଯେ ତାର କିଛି ପୂର୍ଣ୍ଣଚ୍ଛେଦ ଟାଣିବା ପାଇଁ ନବୀନ ପଟ୍ଟନାୟକ ଏଭଳି କିଛି ମଧ୍ୟ ଭିଜୁଆଲକୁ ମଧ୍ୟ ଯାହା ସୋସିଆଲ ମିଡ଼ିଆକୁ ଆସିଛି। ଏବଂ ଏହାରି ଭିତରେ ମଧ୍ୟ କଥା ଆସୁଛି, ଯେଉଁ କଥା ମୁଁ କହୁଥିଲି ଯେ ଅଢ଼େଇ ମାସ ପରେ, ପୂର୍ବରୁ ଯେତେବେଳେ ସାଧା ନିର୍ବାଚନ ଚାଲିଥିଲା ସେତେବେଳେ ଆପଣ ଦେଖିଥିବେ NDTV ଜାତୀୟ ଗଣମାଧ୍ୟମର ଏକ ପ୍ରତିନିଧି ଆସିଥିଲେ ଏବଂ ଲାଇଭ୍ ଯେତେବେଳେ ରିପୋର୍ଟିଂ କରୁଥିଲେ ସେହି ସମୟରେ ମଧ୍ୟ ଦୃଶ୍ୟ ଦେଖେଇଥିଲେ ଯେ ନବୀନ ପଟ୍ଟନାୟକ କେମିତି ଏକ୍ସରସାଇଜ କରୁଛନ୍ତି, ୱାକିଂ କରୁଛନ୍ତି, ଜଗିଂ କରୁଛନ୍ତି, ତାର ଦୃଶ୍ୟ ମଧ୍ୟ ସାମ୍ନାକୁ ଆସିଥିଲା। ଏହାକୁ ନେଇ ମଧ୍ୟ ବିଭିନ୍ନ କଥା ମଧ୍ୟ ସୋସିଆଲ ମିଡ଼ିଆରେ ଆଲୋଚନା ହେଉଥିଲା। ଏବଂ ଠିକ୍ ଅଢ଼େଇ ମାସ ପରେ ନବୀନ ପଟ୍ଟନାୟକ ଅଢ଼େଇ ମାସ ପରେ ପୁଣି ଏକ ଭିଜୁଆଲ ଆସୁଛି ସାମ୍ନାକୁ ଏବଂ ଗୋଟେ ପଟେ କନକ ନ୍ୟୁଜ୍ ଦେଖୁଛନ୍ତି, ଅନ୍ୟପଟେ ଜଗିଂ କରୁଛନ୍ତି। ଇଏ ହେଉଛି ମର୍ଣ୍ଣିଂ ଆୱାରର ଚିତ୍ର ଥିଲା ପାଖାପାଖି 10ଟା ସମୟରେ, ଯେଉଁ ସମୟରେ କାଉଣ୍ଟିଂ ଚାଲିଥିଲା, ଗୋଟିଏ ପରେ ଗୋଟିଏ ରାଉଣ୍ଡ ଆସୁଥିଲା ଏବଂ ବିଜୁ ଜନତା ଦଳ ଖାତାକୁ ଯାଉଥିଲା। ବିଜୁ ଜନତା ଯେତେବେଳେ ବିଜୟର ଖୁସି ମନାଉଥିଲା, ଗୋଟେ ପଟେ ଆପଣ ଦେଖିଥିବେ ଆଉ କିଛି ସମୟ ପୂର୍ବରୁ ମଧ୍ୟ ପାଟକୁରାର ମଧ୍ୟ ଆସିଥିଲେ, ଭୋଟରମାନେ ଆସିଥିଲେ, ନବୀନ ପଟ୍ଟନାୟକକୁ ଧନ୍ୟବାଦ ଦେଇଛନ୍ତି। ଅନ୍ୟପଟେ ବିଜୁ ଜନତା ଦଳ କାର୍ଯ୍ୟାଳୟରେ ମଧ୍ୟ ଗୋଟେ ଉତ୍ସବର ମୁଖ ମାହୋଲ ମଧ୍ୟ ବନାଯାଉଛି। କିନ୍ତୁ ଏହାରି ଭିତରେ ନବୀନ ପଟ୍ଟନାୟକ ଯେଉଁ ଭିଜୁଆଲ ସାମ୍ନାକୁ ଆସିଛି, ଅନେକ କିଛି ବାର୍ତ୍ତା ଦେଉଛି, ଅନେକ କିଛି ମେସେଜ, ଯେଉଁ କଥା କୁହାଯାଉଥିଲା ଫିଟ୍ ଆଣ୍ଡ ଫାଇନ୍।
ନିହାତି ରୂପେ ଜ୍ୟୋତିପ୍ରକାଶ, ଆପଣ ଯେଉଁଭଳି ଭାବେ ଆଲୋଚନା କରୁଛନ୍ତି, ପାଟକୁରାରେ ବିଜେଡି ବିଜୟର ବାନା ଉଡ଼ାଉଥିବା ବେଳେ ଅନ୍ୟପଟେ ନବୀନଙ୍କର ଭିନ୍ନ ଅନ୍ଦାଜର ଦୃଶ୍ୟ ଯାହାକି ବେଶ ଭାଇରାଲ ହୋଇଛି। ବହୁତ ବହୁତ ଧନ୍ୟବାଦ ଜ୍ୟୋତିପ୍ରକାଶ, ଆପଣଙ୍କର ତମାମ ସୂଚନା ପାଇଁ। ଆମ ସହିତ ଆଲୋଚନା କରୁଥିଲେ ଆମ ପ୍ରତିନିଧି ଜ୍ୟୋତିପ୍ରକାଶ ଦାସ, ଯେଉଁଭଳି ଭାବେ ସୂଚନା ରଖୁଥିଲେ। ଆଜି ସକାଳର ଏ ହେଉଛି ଦୃଶ୍ୟ, ନବୀନ ପଟ୍ଟନାୟକ ଏଭଳି ଭାବେ ଫିଟ୍ ରହିବା ନେଇ ଜଗିଂ କରୁଛନ୍ତି ଏବଂ ତା ସହିତ କନକ ନ୍ୟୁଜ୍ ମଧ୍ୟ ତାଙ୍କ ଡ୍ରଇଂ ରୁମ୍ରେ ଲାଗିଥିବାର ଦୃଶ୍ୟ ସାମ୍ନାକୁ ଆସୁଛି। ପୂର୍ବରୁ ମଧ୍ୟ ଏଭଳି ଏକ ଭିଜୁଆଲ ସାମ୍ନାକୁ ଆସିଥିଲା ଏବଂ ନବୀନ ସେଥିରେ ମଧ୍ୟ ଫିଟ୍ ଥିବା ନେଇ ଦର୍ଶାଇଥିଲେ ଏବଂ ଆଜିର ଭିଜୁଆଲ ମଧ୍ୟ ସ୍ପଷ୍ଟ ଅନୁମାନ କରିହେଉଛି ନବୀନ ପଟ୍ଟନାୟକ କେତେ ଫିଟ୍ ଅଛନ୍ତି।